ବିଜେପିର ବଡ଼ ସଭା ହେଲା କାଲି, ଆପଣ ସେଠି ରହିଲେ, ରାଜନାଥ ସିଂ ବି ଆସିଥିଲେ, ଜଣେ ମାନେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଏବଂ ପ୍ରତିରକ୍ଷା ମନ୍ତ୍ରୀ। ସେ ସଭାରୁ ଆପଣ ଲୋକଙ୍କର ପଲ୍ସ ଟିକେ ଚିପିବାକୁ ଚେଷ୍ଟା କଲେ ନା ଜାଣିବାକୁ ଚାହିଁଲେନି କିଛି?
ଲୋକଙ୍କର ପଲ୍ସଟା ଡିସାଇଡ୍ ହେଇସାରିଛି ହେ।
କେଉଁଠି ସେଇଠୁ ଆପଣ ବୁଝିଗଲେ?
କୋଉ ସେଇଠୁ କାଣେ ସେଇଟା ଆମର କାଲି ଭଲ ହେଲା, ସେଇଟା ଆଉଟଷ୍ଟାଣ୍ଡିଂ ଥିଲା। କିନ୍ତୁ ଲୋକଙ୍କ ପଲ୍ସ ଦେଖ, ମୁଁ ଗ୍ରାସ ରୁଟ୍ ଲୋକଟି, ମୁଁ ତ ଏଇ ଯେଉଁ ବଡ଼ ବଡ଼ ନେତା, ଏ ଯେଉଁ ମିଛ ସତ କହିବାର ନେତା, ଯଦି କିଏ ମୋତେ କ'ଣ ଭାବୁଥିବ ମୁଁ ଜାଣିନି। ମୁଁ ସିଧା ପ୍ଲେନ୍ ଲୋକ, ତଳ ଲେଭେଲର ଲୋକ। ଲୋକଙ୍କର କଥାକୁ କହିକିରି ହିଁ ମୋର ପରିଚୟଟା ସୃଷ୍ଟି ହେଇଥିଲା, ଆଉ ଯାହା ପାଇଁ ମୁଁ ଆଜି ଜିଲ୍ଲାରେ ମୋତେ ଭଲ ପାଆନ୍ତି ଲୋକ, କି ରାଜ୍ୟରେ ଯେଉଁଠି ମୋତେ କାମ କରିଛି ସେମାନେ ଭଲ ପାଆନ୍ତି। ଲୋକଙ୍କ ପଲ୍ସଟା ବୁଝିବା ଯେ ବଡ଼ ମିଟିଂ ହେଲେ ବୁଝିପାରିବା। ଲୋକଙ୍କ ପଲ୍ସଟା ସୋସିଆଲ ମିଡ଼ିଆରେ ମଧ୍ୟ ଲୋକ ବୁଝିପାରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ, ପ୍ରାଇମେରୀ ମିଡ଼ିଆରେ ବି ବୁଝିପାରୁଛନ୍ତି। ଲୋକଙ୍କ ରେସ୍ପନ୍ସରେ, ଲୋକଙ୍କର ହାବ ଭାବରେ ଜଣାପଡ଼ୁଛି, ଲୋକଙ୍କର ଗ୍ରିଭାନ୍ସରେ ପ୍ରେଜେଣ୍ଟେସନରେ ବି ଜଣାପଡ଼ୁଛି। ଲୋକଙ୍କ ସାଙ୍ଗରେ ଛକ ପାଖରେ କଥା ହେଲେ ବି ଜାଣୁଛନ୍ତି ପ୍ରଦୀପ କେବେ ବଦଳିବ ରେ ସରକାରଟା, କିଏ ହେଲେ ନାଇଁ ରେ ଓଡ଼ିଆ ପିଲା କ'ଣ ଏଇ ଜାଗା ଧରି ସବୁବେଳେ ଚାଲିଥିବା କିରେ?
ମାନେ ଲୋକ ଚାହୁଁଛନ୍ତି ଯେ ଯିଏ ନେତୃତ୍ୱ ନେବ ସେ ଗୋଟେ ଓଡ଼ିଆ ପିଲା ହେଇଥିବା ଦରକାର।
ଆମେ ତ ଫାଷ୍ଟ ଓଡ଼ିଆ ପଲିସି କରିବା ଆଉ।
ସେ ପଲିସିରେ କ'ଣ ରହିବ ପ୍ରଦୀପ ବାବୁ?
ଫାଷ୍ଟ ଓଡ଼ିଆ ହେଲା ଯେ ଓଡ଼ିଶା ସବୁ କ୍ଷେତ୍ରରେ ଫାଷ୍ଟ ହବ।
ଏବେ ବା ହେଇଯାଇଛି କ'ଣ ସବୁ ଫାଷ୍ଟ, ଯୋଉ ବିଜ୍ଞାପନ ଦଉଛି ବିଶ୍ୱସ୍ତରୀୟ।
ହେଇଛି ନା ଆଉ। ହଁ, ୱାର୍ଲଡ ଷ୍ଟାଣ୍ଡାର୍ଡ ନା, ଆଙ୍କର ୱାର୍ଲଡ ଷ୍ଟାଣ୍ଡାର୍ଡ ପାରାମିଟର ତ ନାହିଁ କି?
ଆଚ୍ଛା।
ୱାର୍ଲଡ ଷ୍ଟାଣ୍ଡାର୍ଡ ହେବା ପାଇଁ ଇଣ୍ଡେକ୍ସ ଥାଏ ନା ଗୋଟେ, ଯେ ଅମକ ଅମକ ଇଣ୍ଡେକ୍ସ ଥିଲେ, ସୂଚାକ ଥିଲେ ଆମେ ଏଇଟାକୁ ବିଶ୍ୱସ୍ତରୀୟ, ଜାତୀୟ ସ୍ତରୀୟ, ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଗାଁ ସ୍ତରୀୟ, ଘର ସ୍ତରୀୟ ବୋଲି ଗୋଟେ ଅଛି।
ବର୍ତ୍ତମାନ ଓଡ଼ିଶାଟା କ'ଣ ବିଶ୍ୱସ୍ତରୀୟ?
ବେଲି ମୋ ଭାଇ ସେ ଯେଉଁ ପଇସା ପତ୍ର ଦେଇକିରି ସେ ଆଡ଼ଭର୍ଟାଇଜମେଣ୍ଟଟା କରି ନେଉଛି ତ ପ୍ରତ୍ୟେକ ଦିନ ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ଗୋଟେ ଗୋଟେ ପେଜ୍ରେ ସବୁ 16 ଲକ୍ଷ ଟଙ୍କା ଦେଇକି 4 ପେଜ୍, 6 ପେଜ୍, 8 ପେଜ୍, ସବୁ ପେପର ଖାଲି ଡେଇଲି ଦେଖିଲେ କେଉଁ ନ୍ୟୁଜ୍ ନଥାଉଛି, ଖାଲି ଫାଷ୍ଟ ପେଜ୍ରେ ଖାଲି ଭାଇ ସେତେ ଆଗା ପଠଉଛି। ଲକ୍ଷ୍ମୀ ବସ୍ ଆଜି ଲକ୍ଷ୍ମୀ ବସ୍ ଯଦି ହେଲା 360 14 ବ୍ଲକ୍ ଅଛି କି ଯୁଡ଼ି ଯୁଡ଼ି ବ୍ଲକ୍ ହେଲା, ମୁଖ୍ୟମନ୍ତ୍ରୀ କହିଥାନ୍ତେ ଯେ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ବ୍ଲକକୁ ଯିବ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଲକ୍ଷ୍ମୀ ବସ୍ କରାଗଲା, ସୂଚନା ଦିଆଗଲା, ଆଉ ତାହିଁରେ ତୁମର ସୁବିଧା ଏହା ଏହା ଅଛି। ଗୋଟେ କଥା ଏଥିରୁ ବୁଝିପାରିବା ଯେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ବସ୍ ଦେବା କି ଯେଉଁ ବିଭିନ୍ନ ଯୋଜନା ଦେବା, ଏଇଥିରେ ଚିଫ୍ ମିନିଷ୍ଟର ଓଡ଼ିଆ ଲୋକ ଅଯୋଗ୍ୟ ଏକ, ଯେ ସେମାନେ ପାଠ ପଢ଼ୁନାହାନ୍ତି କି ତାଙ୍କର ଭାଷାକୁ ବୁଝିପାରୁନାହାନ୍ତି, ଯେ ପ୍ରତ୍ୟେକ ଦିନ ତାଙ୍କେ ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ ଦେଲେ ଲୋକ ବୁଝିପାରିବେ। ଏହା ହେଇପାରେ ବୋଲି ମୁଁ ଭାବୁଛି। ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ବାରମ୍ବାର କହିବା ଦ୍ୱାରା ସେଇ ଗୋଟେ କଥାକୁ ଲୋକଙ୍କ ମତରେ ସେ ଯେଉଁ ଗୋଟେ ଥାଏ, ମାନେ ଯେଉଁ ଦେଖି ନଥିବା ରାଜ୍ୟରେ କନ୍ଧ ରାଜା ଯେମିତି ନାହାନ୍ତି, ମାନେ ଗୋଟେ ଅଛି ଯେଉଁ ଯେଉଁଠି ଦେଖାଯାଉନଥିବ କାହାକୁ, ସେ ଜାଗାରେ ଗୋଟେ କନ୍ଧ ଦର୍ପଣୀ ଧରିକି ବୁଲୁନଥିବ ଯେମିତି, ସେମିତିଆ ବ୍ୟବସ୍ଥା ଭାଇ ଆମର କରୁଛି। ଦିନରେ ଦିନରେ ଲଣ୍ଠନ ଧରି ବୁଲୁଛନ୍ତି ଭାଇ ଆମର। ସରକାର ବି ଦିନରେ ଟର୍ଚ୍ଚ ଲାଇଟ୍ ପକାଉଛି, ସୂର୍ଯ୍ୟଙ୍କୁ ପକାଉଛନ୍ତି।
କିଏ ଆପଣଙ୍କ ସାନ ଭାଇ?
ସାନ ଭାଇ ଆମ ସାର୍ ବି ମଧ୍ୟ, ସାର୍ ବୋଲୁଛନ୍ତି ପ୍ରଦୀପ ଆଉ ଟର୍ଚ୍ଚଟା ପକେଇଲେ ସୂର୍ଯ୍ୟ କି ଦୃଷ୍ଟି ଦେଖିବା। ମୁଁ ସତେଇ ସାର୍, ସୂର୍ଯ୍ୟଙ୍କୁ ଟର୍ଚ୍ଚ କି ସାର୍, କି ମାଡ଼ ସାର୍ ଆପଣଙ୍କର, ସୂର୍ଯ୍ୟଙ୍କୁ ତ ଟର୍ଚ୍ଚ ପକେଇବେ ଦିନରେ ଆପଣ, ଆଉ ସେମିତି ଆଗ ଦେଖାଉଛନ୍ତି ଏବେ।
ଯେ ଓଡ଼ିଆ ଫାଷ୍ଟର କ'ଣ ଗୁରୁତ୍ୱ ରହିବ? କ'ଣ ଓଡ଼ିଆ ଫାଷ୍ଟ କହୁଛନ୍ତି ଯେ ଓଡ଼ିଆ ଜଣେ ନେତୃତ୍ୱ ନେବ, ଓଡ଼ିଆଙ୍କ ଦ୍ୱାରା ଶାସନ ହେବ, ଓଡ଼ିଆ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ, ଏଇଟା ସବୁ କ'ଣ ହେଇନି?
ପଲିସି ହେଲା ଓଡ଼ିଆ ଫାଷ୍ଟ ପଲିସି ହେଲା, ପ୍ରଥମେ ରାଜନୀତିକ ବ୍ୟବସ୍ଥାଟା ରେ ସଂସ୍କାର ଆସି ଓଡ଼ିଶାର ପରମ୍ପରା, ସଂସ୍କୃତି, ଭାଷା ଆଉ ଓଡ଼ିଆ ଜାତିର ଯେଉଁ ରାଜନୀତି, ପ୍ରତ୍ୟେକ ଜାତିର ଗୋଟେ ରାଜନୀତି ଥାଏ, ପ୍ରତ୍ୟେକ ଜାତିର ବି ବ୍ୟବସ୍ଥା ଅଲଗା ଥାଏ। ସେ ଯେଉଁ ନୀତିଟା ଓଡ଼ିଆମାନଙ୍କ ପାଇଁ, ନୀତିଟା ଓଡ଼ିଆ ଲୋକ ଜରିଆରେ ହେବା କଥା, ହାଫ୍ ଓଡ଼ିଆ ହାଫ୍ ମିକ୍ସରେ ହେବନି। ଆଉ ମୋତେ ଗୋଟେ ଦେଖ, ଚାଷୀଟି ଗୋଟେ ଯଦି ନେତାଟି ହେବ ନା, ମୁଁ ନବକୃଷ୍ଣ ଚୌଧୁରୀଙ୍କ କଥା ଗୋଟେ କହିବି। ସେ ବହୁତ ତାଙ୍କର ଭୂ ସମ୍ପତ୍ତି ଥିଲା, ତାଙ୍କ ଭୂ ସମ୍ପତ୍ତି ସବୁ ଦେଇ ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ ପ୍ରଚାର ହେଉନି। ବିଜୁବାବୁଙ୍କର ଦୁର୍ଦ୍ଦଶ ନେତା ଥିଲେ ତ ଥିଲେ ତ ଥିଲେ, ଆଇନ କିଛି ଅସତ୍ୟ ନୁହଁ, ଲେଣ୍ଡିଂ ତ କରିଥିଲେ 1948ରେ ଏଇଠି କାଶ୍ମୀରରେ, ଏହା ତ ବି ସତ। ସୁକର୍ଣ୍ଣକୁ ବି ଆଣିଥିଲେ, ଏହା ବି ସତ। ତାଙ୍କର ବି ସମ୍ପତ୍ତି ଯାଇଛି, ନିର୍ବାଚନ କରିକିରି ଫେଲୁଅର ହେଇଗଲା ପରେ ଯାଇଛି। କିନ୍ତୁ ସ୍ୱ ଇଚ୍ଛାରେ ଦାନ କରିବା ଲୋକ ହେଲା ନବକୃଷ୍ଣ ଚୌଧୁରୀ। ତାଙ୍କର ତ ନାଁ ଗୋଟେ ସ୍କିମ୍ ହେଲାନି ହେ, ତାଙ୍କ ନାଁ ସ୍କିମ୍ ହେବା ପାଇଁ ଯୋଗ୍ୟ ନାହିଁ କିଏ? ନବକୃଷ୍ଣ ଚୌଧୁରୀ ଭୂଦାନର ଯେଉଁ ମୂଳ ପୁରୁଷ, ତାଙ୍କର ଭଳିଆ ତ୍ୟାଗୀ ଲୋକଟି ସବୁ ସମ୍ପତ୍ତି ସମାଜକୁ ଦେବା ପରେ ସିଏ ଗୋଟେ ସରଳ ଜୀବନ ଯାପନ କଲେ, ତାଙ୍କ ପାଇଁ ଗୋଟେ ସ୍କିମ୍ଟେ ହେବନି?